ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଗୋପ ବେଗୁନିଆ ବାଲିକନ୍ଦଳରୁ, ମୋ ନାଁ ଦେବକୀ ମୁଦୁଲି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଗୋଟିଏ ଅନୁଭୂତି ଜଣେଇବେ, ଗୋଟିଏ ଏଇଭଳିଆ ଅନୁଭୂତି ଜଣେଇବେ ଯେଉଁଥିରୁ ମାନେ ଆମର ଭକ୍ତମାନେ କିଛିଟା ଶିକ୍ଷା ପାଇବେ।
କେତେ ତ ଜଗନ୍ନାଥଙ୍କର ଅନୁଭୂତି ଅଛି। ସେ ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆମକୁ ବର୍ଷ ସାରା ଆମର ଦେହ ମୁଣ୍ଡ ଭଲ ମନ୍ଦ ହେଲେ ସବୁ ସେ ଆମକୁ ରକ୍ଷା କରୁଛନ୍ତି। ଆମେ ତାଙ୍କୁ ଡାକୁଛୁ। ଆଜି ଜଗନ୍ନାଥଙ୍କର ଯେହେତୁ ଅଣସର ଘରେ 15 ଦିନ ସେ ରହିଛନ୍ତି, ତାଙ୍କର ବି ଦେହ ଅସୁସ୍ଥ, ତାଙ୍କୁ ଦେଖିବାକୁ ସେଥିପାଇଁ ଆମେ ଆଜି ଆସିଛୁ, ଦେଖିବାକୁ ଆସିଛୁ। ଯେ ଜଗନ୍ନାଥଙ୍କର ଚକା ବୈଠି ହୋଇଥିଲା କାଲି, ମନଟା ଆଗ୍ରହ ହେଲା ଜଗନ୍ନାଥଙ୍କୁ ଡାକି ଡାକି ସେ ଆଜି ତାଙ୍କ ଧାମକୁ ମୋତେ ଆଣିଲେ। ଜଗନ୍ନାଥଙ୍କ ତ କେତେ ଅନୁଭୂତି ଏମିତି ଅଛି। ଆଉ ଏବେ ବୋହୂଟିର ଦେହ ଭଲ ନଥିଲା, ସେ ଭୁବନେଶ୍ୱର 6 ନମ୍ବରରେ ତା'ର ସାଲାଇନ୍ ଲାଗିଥିଲା ଗ୍ୟାସ୍ ଯୋଗୁଁ। ଦୁଇ ତିନି ଦୁଇଥର ତିନିଥର ଆସିଲା। ଆମେ ଘରେ ଅଛୁ, ସେ ଭୁବନେଶ୍ୱରରେ। ଆଉ ଠାକୁରଙ୍କୁ ଡାକି ଡାକି ଅଧିକ ଯେମିତି ହେଲା, ମୁଁ କହିଲି ଠାକୁର କେମିତି ତା'ର ଭଲ ଥାଉ, କିଛି କେମିତି ଅସୁବିଧା ନ ହୋଇଥାଉ ଅଧିକ। ଜଗନ୍ନାଥଙ୍କୁ ଡାକି ଡାକି ଗଲି। ଗଲାବେଳକୁ ଡାକ୍ତର କହିଲେ ଇଣ୍ଡୋସ୍କୋପ୍ କରିବ। ମୋତେ ଶୁଣିଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଇଣ୍ଡୋସ୍କୋପ୍ ଅଲ୍ଟ୍ରାସାଉଣ୍ଡ କରିବ, ଏତେ ଛୋଟ ପିଲା ତା'ର 10 ମାସର ଝିଅଟିଏ, କ'ଣ କରିବ କେମିତି ଠାକୁର, କେମିତି କିଛି ନ ହେଇଥାଉ। ସେ କହିଲେ, ଡକ୍ଟର ଯେତେବେଳେ କହିଲେ ଅପରେସନ୍ ହେବ, ଯଦି କ'ଣ ଟ୍ୟୁମର୍ କି କ'ଣ ହେଇଯାଇଥିବ ଅଧିକ। ମୁଁ ସେ ଠାକୁରଙ୍କୁ ଡାକି ଡାକି ଜଗନ୍ନାଥଙ୍କୁ ଇଣ୍ଡୋସ୍କୋପ୍ରେ ଖାଲି ଅଳ୍ପ ଟିକେ ପାକସ୍ଥଳୀରେ ତା'ର ଇନଫେକ୍ସନ୍ ଟିକେ ହେଇଯାଇଥିଲା। ସେଇ ମେଡ଼ିସିନ ଖାଇଲାରୁ ସେ ଏବେ ସୁସ୍ଥ ଅଛି, ବହୁତ ଭଲ ଅଛି। ଏମିତି ଆହୁରି କେତେ ଅନୁଭୂତି ବି ଅଛି ଠାକୁରଙ୍କ। ଯେଉଁ ଟିକେ ଯେତେବେଳେ ଯାହା ଯେଉଁଥିରେ ଡାକିଲେ ଜଗନ୍ନାଥ ବି ଆମ କଥା ଶୁଣନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଯାହା ହେଲେ ବି ବର୍ଷକୁ କେତେ ଥର ଆପଣ ପୁରୀ ଆସୁଛନ୍ତି?
ଯେତେବେଳେ ଜଗନ୍ନାଥଙ୍କର ଡକରା ଆସେ ମୁଁ ଆସେ। ମୋ ଇଚ୍ଛାରେ ମୁଁ କେତେବେଳେ ଆସିପାରେନି। ମୁଁ ଠାକୁରଙ୍କୁ ଡାକି ମୋତେ କେତେବେଳେ ନେବ। ଏଇଠି ଥାଇକି ବି ଲୋକ କେତେ କେତେ ଦୂରରୁ କେତେ ଥର ଆସୁଛନ୍ତି, ଆମେ କେଉଁ ସବୁବେଳେ ଆସିପାରୁଛୁ? ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ବି ଧାମକୁ ଆସିପାରିବେନି। କେବଳ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଆର ବର୍ଷ ଆସିଥିଲି ସ୍ନାନ ପୂର୍ଣ୍ଣିମା ବାସି, ଏ ବର୍ଷ ମୋତେ ନବନି ଠାକୁରେ, ଏମିତି ଡାକି ଡାକି ତାଙ୍କର ଯେଉଁଦିନ ଡକରା ଆସିଲା ମୁଁ ଆସିଲି। ମୋ ଇଚ୍ଛାରେ ମୁଁ ଆସିପାରେନି କେତେବେଳେ। ଯେତେବେଳେ ଇଚ୍ଛା କରେ କ'ଣ ଆସିପାରିବି? ଜଗନ୍ନାଥ ମହାପ୍ରଭୁ ସେ ଚାହିଁଲେ ସେ ତୁମକୁ ଆଣିପାରିବେ ଏଠିକି। ଆମ ଇଚ୍ଛାରେ ଆମେ କିଛି କରିପାରିବାନି।
ଆଜ୍ଞା ମା, ଆଜି ଆପଣ ଦର୍ଶନ କରିସାରିଲେଣି? ଦେଉଳକୁ ଯାଇଥିଲେ?
ଦୁଇ ଥର ଦର୍ଶନ କରି ଲକ୍ଷ୍ମୀ ମନ୍ଦିରରେ ମାଆଙ୍କ ପାଖରେ ବସି ସବୁଆଡ଼େ ବୁଲି 9ଟା ବେଳୁ ଆସିଥିଲୁ, ଗଲା ସବୁଆଡ଼େ ବୁଲି ଏମିତି ସବୁ ଦୁଇ ଥର ଦର୍ଶନ କଲୁ, ପଟିଦିଅଙ୍କୁ ଦର୍ଶନ କଲୁ। ସବୁବେଳେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ସେ ତ ଏବେ ଅଣସର ଘରେ ଅଛନ୍ତି। ପଟିଦିଅଙ୍କୁ ଦର୍ଶନ କରିବାକୁ ଆସୁ 2 ବର୍ଷ ହେଲା ଏବେ ମୁଁ ଆସୁଛି। ଏଇ ଅଣସର ଟାଇମ୍ରେ 2 ବର୍ଷ ହେଲା ଆସୁଛି।
ନିଶ୍ଚିତ ଭାବରେ। ତାହେଲେ ମା, ପ୍ରାୟତଃ ଭକ୍ତମାନେ ଏହି ସମୟରେ ମହାପ୍ରଭୁଙ୍କ ଦେଉଳରେ ଭକ୍ତଙ୍କର ଗହଳି ଟିକେ, ଭିଡ଼ ଟିକେ କମ୍ ହୋଇଯାଇଥାଏ। କାହିଁକି ନା ଭକ୍ତ ସମସ୍ତେ ଭାବିଥାନ୍ତି ଯେ ନା, ମହାପ୍ରଭୁଙ୍କର ତ ଦେହ ଖରାପ, ମହାପ୍ରଭୁଙ୍କର ତ ଯେଉଁ ମୂଳ ବିଗ୍ରହ ରହିଛନ୍ତି ତାଙ୍କର ତ ଦର୍ଶନ ହେବନି। ତ କେତେଜଣ ଭକ୍ତ ଆସିଲେ ମଧ୍ୟ ଶ୍ରୀମନ୍ଦିରକୁ ଆସିନଥାନ୍ତି, ବଡ଼ ଦେଉଳକୁ ଆସିନଥାନ୍ତି। ଯେତିକିବେଳେ ଆପଣ କହିଲେ ଯେ ନା, ମୁଁ ମହାପ୍ରଭୁଙ୍କର ତ ଦେହ ଖରାପ, ମୁଁ ଦେଖିବାକୁ ଆସିଛି, ଯେତିକିବେଳେ ଆପଣ ଯାଇକି ପଟିଦିଅଙ୍କର ସମ୍ମୁଖ ଭାଗରେ ଉପସ୍ଥିତ ହେଇଛନ୍ତି, ସେହି ସମୟରେ ଆପଣଙ୍କର ଭାବ କ'ଣ ଥିଲା? ମହାପ୍ରଭୁଙ୍କୁ କ'ଣ ପଚାରିଥିଲେ? ଯେମିତି ଆମର ଘର ପରିବାରରେ କାହାର ଦେହ ଖରାପ ହେଲେ ଆମେ ପଚାରି ଦେଉଛେ କେମିତି ଲାଗୁଛି, କେମିତି ଅଛନ୍ତି, ସେଇଭଳିଆ କିଛି ଭାବ ଆସିଥିଲା ଭିତରୁ?
କେମିତି ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୋଇ ରଥରେ ବିଜେ କରନ୍ତୁ, ସବୁ ଦୁନିଆ ଲୋକ ଦୁନିଆ ବିଶ୍ୱବାସୀ ଦେଖିବେ ଜଗନ୍ନାଥଙ୍କୁ ରଥରେ ଦେଖିବେ, ସମସ୍ତଙ୍କର ସୌଭାଗ୍ୟ ହେବ। ଜଗନ୍ନାଥ ଦେହ ଭଲ ହେଲେ ରଥରେ ଆସି ବିଜେ କରିବେ। ସେଥିପାଇଁ ମୁଁ ଏଇ କଥା ଠାକୁରଙ୍କୁ ସବୁବେଳେ ବି ଘରେ ବି ଠାକୁର ପୂଜା କଲାବେଳେ ସନ୍ଧ୍ୟାବେଳେ ଡାକେ, ଠାକୁର ଚଞ୍ଚଳ କେମିତି ସୁସ୍ଥ ହୋଇ ଆପଣ ଜଗନ୍ନାଥ ମହାପ୍ରଭୁ କେମିତି ରଥରେ ବିଜେ କରନ୍ତୁ, ବିଶ୍ୱବାସୀ ସବୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦୁନିଆର ମଙ୍ଗଳ କରି ଜଗତର କଲ୍ୟାଣ କରନ୍ତୁ। ମୁଁ ସବୁବେଳେ ଏମିତି ବି ଡାକେ, ନିଜ ପାଇଁ ଡାକେ, ସମସ୍ତଙ୍କ ପାଇଁ ବି ଡାକେ। ଦୁନିଆ ବିଦେଶ ସବୁ ଲୋକମାନେ କେମିତି ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ। ଖାଲି ଆମ ପାଇଁ ଡାକିଲେ କ'ଣ ହେବ? ସମସ୍ତଙ୍କ ପାଇଁ ତ ଡାକିବା ଦରକାର ନା ବିଶ୍ୱ।
ନିଶ୍ଚିତ ଭାବରେ, ସିଏ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗତ ଗୋଟାକ ତାଙ୍କର। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୁଁ ଉଠିଲେ ଆଗ ଠାକୁରଙ୍କୁ ଶୋଇଲା ବେଳୁ ଉଠିକିରି ଠାକୁରଙ୍କୁ ସ୍ମରଣ କରି ମୁହଁ ଧୋଇକିରି କିଛି ଗୋଟେ ଗୋବର ପାଣି ଅଳିଆ ପଳିଆ କରି ଆସି ପୁଣି ହେଉଛି ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଏ। ସେ ଟିଭି ଚାଲିଥାଏ, କାମ ତ କରିବାକୁ ପଡ଼ିବ ଯାହା ହେଲେ, ସବୁ କାମ ଚାଲିଥାଏ, ଜଗନ୍ନାଥ ଟିଭି ଚାଲିଥାଏ। ସନ୍ଧ୍ୟାବେଳେ ପତାକା ଲାଗି, ମଙ୍ଗଳ ଆଳତୀ, ସବୁ ଗୀତ, ନମିତା ମ୍ୟାମ୍ଙ୍କର ଭଜନ ସବୁ ଶୁଣେ। ସବୁ ରାତିରେ ମହାଦୀପ ଦର୍ଶନ ଦେଖେ। ଏକାଦଶୀ 4 ଏକାଦଶୀ କରୁଥିଲି, ବଡ଼ ଏକାଦଶୀ, ଏବେ 24 ଏକାଦଶୀ ଠାକୁରଙ୍କର ଗ୍ରହ ଅନୁକମ୍ପା ମୋ ଉପରେ ହେଲା, ମୁଁ 24 ଏକାଦଶୀ କରିପାରୁଛି। ବଡ଼ ଏକାଦଶୀରେ ମନ୍ଦିରକୁ ଆସିପାରୁଛି, ଅଲଗା ଏକାଦଶୀ ମାନଙ୍କରେ ଆସିପାରୁନି। ଠାକୁରଙ୍କ ଅଲଗା ଜଗନ୍ନାଥ ମନ୍ଦିର ସେଇଠି ପାଖରେ ଯାଇପାରୁଛି। ଏମିତି ସବୁ କରିଛି। ନମିତା ମ୍ୟାମ୍, ସୀତାରାମ ସାର୍ ଏତିକି ଚ୍ୟାନେଲ୍ଟି ଖୋଲିବାରୁ ସବୁ ବିଶ୍ୱବାସୀ ବହୁତ ଭଲ ଶାନ୍ତିରେ ମାନେ ଦିନଟି କଟିଯାଉଛି। ଯେତେ ଅସୁବିଧା ପଡ଼ୁ, ଯେତେ ଦୁଃଖ କଷ୍ଟ ପଡ଼ୁ, ଜଗନ୍ନାଥ ଚ୍ୟାନେଲ୍ ଦେଖିଦେଲେ ସବୁ ଦୁଃଖ ପାସର ହେଇଯାଏ।
ଆଉ ମୋ ମାଆଟି ବହୁତ କଷ୍ଟରେ ଅଛି। ଠାକୁରେ ଚାହାନ୍ତୁ, ମୁଁ ଖାଲି ଏତିକି ଅଳି କରୁଛି, ସବୁବେଳେ ବି ଡାକୁଛି। ମୋ ମାଆ ଟିକେ ଅଣ୍ଟା ଭାଙ୍ଗି ଯାଇଛି, ଆଉ ସେ କେମିତି ସୁସ୍ଥ ହେଉ। ତା ପ୍ରତି ଯେଉଁମାନେ ଅନ୍ୟାୟ କରୁଛନ୍ତି ପୁଅମାନେ, ସେମାନଙ୍କ କେମିତି ତାଙ୍କୁ ଠାକୁରେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ସେ କେମିତି ଖୁସିରେ ରୁହନ୍ତୁ। ମୋ ମାଆ ଟିକେ କେମିତି ସେମିତି ଅଣ୍ଟା ଭାଙ୍ଗିଛି, ସେତିକି ସୁସ୍ଥ ରହୁ, ମୁଁ ଜଗନ୍ନାଥଙ୍କୁ ବି ଏଥିପାଇଁ ଡାକୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେମାନେ ମଧ୍ୟ ନିବେଦନ କରିବୁ ଯେ ନା ଆପଣଙ୍କର ମା, ଆପଣଙ୍କର ବୋଉଙ୍କ ଦେହ କେମିତି ସୁସ୍ଥ ରହୁ, ସେଇ ବିଷୟରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।